କେତେ ଦିନ ସ୍ୱାମୀ ସରକାର? ସରକାରୀ ବାବୁଙ୍କୁ ମାଡ଼ ମାରି ସରପଞ୍ଚଙ୍କ ସ୍ୱାମୀ ଗିରଫ। ସରକାରୀ ଅଫିସରେ ପଶିଲେ, ସରକାରୀ ବାବୁଙ୍କୁ ପିଟିଲେ। ବଡ଼ ବଡ଼ିଆଙ୍କୁ ଘର ନ ଦେବାରୁ ପିଓଙ୍କୁ ମାଡ଼ ମାରିବା ଅଭିଯୋଗ ହୋଇଛି। ବୁଧବାର ବ୍ଲକ କାର୍ଯ୍ୟାଳୟରେ ସରପଞ୍ଚଙ୍କ ସ୍ୱାମୀ ଦେଖାଇଥିଲେ ଦବଙ୍ଗଗିରି। ନିଜ ଇଚ୍ଛା ମୁତାବକ ଲୋକଙ୍କୁ ଆବାସ ଗୃହ ନ ଦେବାରୁ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ମାଡ଼ ମାରିବା ଅଭିଯୋଗ ହୋଇଛି। ଆନନ୍ଦପୁର ଘସିପୁରା ଖାଳିଆମାଠ ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀ ସୁରେନ୍ଦ୍ର ଭୂୟାଁଙ୍କ ନାଁରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। କେବଳ ସରପଞ୍ଚଙ୍କ ସ୍ୱାମୀ ନୁହନ୍ତି, ଘଟଣାରେ ବିଧାୟକ ବଦ୍ରି ନାରାୟଣ ପାତ୍ରଙ୍କ ପୁଅ ଦେବାଶିଷ ପାତ୍ର ମଧ୍ୟ ସାମିଲ ଥିବା ନେଇ ଅଭିଯୋଗ ହୋଇଛି। ଅଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ କରିବା ପାଇଁ ସରପଞ୍ଚ ଓ ବିଧାୟକଙ୍କ ପୁଅ ବାଧ୍ୟ କରିଥିଲେ।
କାଲି ଆଜ୍ଞା ଯେଉଁ ଖାଳିଆମେଣ୍ଟା ପଞ୍ଚାୟତର ଆବାସ ପ୍ଲସ୍ ଯୋଜନାର ହିତାଧିକାରୀ ଚୟନର ଇନକ୍ୱାରି ରିପୋର୍ଟ ଦେଲାବେଳେ ସେ ସରପଞ୍ଚ ବିପିସିଙ୍କ ପାଖରେ ଆସି ଦେଖିଲେ ଯେ ତାଙ୍କର କେତେଜଣ କର୍ମଚାରୀ, ତାଙ୍କ ନିଜ ସମ୍ପର୍କୀୟ କର୍ମଚାରୀ ତାଙ୍କର କଟିଯାଇଛି, କିନ୍ତୁ ଆକ୍ଚୁଆଲି ସେମାନଙ୍କର ଘର ପକ୍କା ଘର ଅଛି। ମୁଁ ସେ କଟେଇ ମାନେ ପକ୍କା ଘର ଲେଖିବାରୁ ସେ ମୋତେ ଅସହ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ମୋତେ ମଧ୍ୟ 5-6 ଜାବଡ଼ା ମୋ ଗାଲକୁ ଗାଲକୁ ମାରିଥିଲେ। ମୁଁ ଆମର ଜିଲ୍ଲାପାଳ, 5T ସଚିବଙ୍କୁ ମଧ୍ୟ ଅନୁରୋଧ କରୁଛି, ମୋତେ ଟିକେ ସୁରକ୍ଷା ଦିଅନ୍ତୁ। ବିଡ଼ିଓଙ୍କୁ ମଧ୍ୟ ମୁଁ କହିଥିଲି ସେତେବେଳେ, ଯେତେବେଳେ ମାଡ଼ ମାରିଥିଲେ, ସାଙ୍ଗେ ସାଙ୍ଗେ ଯାଇକି ଦୌଡ଼ିକି ମୁଁ ବିଡ଼ିଓଙ୍କୁ କହିଥିଲି। ସେ ବାବଦରେ ବି ସିଏ ବି କିଛି ପଦକ୍ଷେପ ନେଇନାହାନ୍ତି। ତାଙ୍କର ଆଜ୍ଞା ସରପଞ୍ଚଙ୍କ ସ୍ୱାମୀଙ୍କର ମେନ୍ ଉଦ୍ଦେଶ୍ୟ ଥିଲା ଯେ ସେ ପକ୍କା ଘରକୁ କଚା ଘର କରି ମାନେ ଘର ଦେଲେ ସେ ବହୁତ ସନ୍ତୁଷ୍ଟ ହୁଅନ୍ତେ। ତେଣୁକରି ସେମିତିଆ କାମ କଲେ ଆମର ଆଜ୍ଞା ଚାକିରି ପ୍ରତି ଆଞ୍ଚ ଆସିବ ଏବଂ ଆମେ ସସ୍ପେଣ୍ଡ ହେବୁ। ସେଇଠି ମଧ୍ୟ, ସେଇ ପଞ୍ଚାୟତରେ ମଧ୍ୟ ସେମିତିଆ ଗୋଟିଏ କେସ୍ ମଧ୍ୟ ମୋ ଜୀବନରେ ସେଇ ପଞ୍ଚାୟତରେ ମଧ୍ୟ ହେଇଥିଲା। ଘଟଣାର ଗୁରୁତ୍ୱପୂର୍ଣ୍ଣ, ଏଇ ଗୁରୁତ୍ୱପୂର୍ଣ୍ଣ ଘଟଣାର ମେନ୍ ହେଉଛି ସରପଞ୍ଚଙ୍କ ସ୍ୱାମୀ ଯିଏକି ସୁରେନ୍ଦ୍ର କୁମାର ଭୂୟାଁ।
କିନ୍ତୁ ଏଥିରେ ସୁରେନ୍ଦ୍ର ଭୂୟାଁଙ୍କୁ ଗତକାଲି ବିଳମ୍ବିତ ରାତିରେ ପୋଲିସ ଗିରଫ କରିଥିଲା ବେଳେ ଦେବାଶିଷ ପାତ୍ର ଗଲେ କୁଆଡ଼େ? ତେବେ ଗୋଟିଏ ଅଭିଯୋଗ ପତ୍ରରେ ଦୁଇ ଜଣଙ୍କ ନାଁ ଥିବାବେଳେ ଯଦି ସୁରେନ୍ଦ୍ର ଭୂୟାଁଙ୍କୁ ପୋଲିସ ଗିରଫ କରୁଛି, ବିଧାୟକଙ୍କ ପୁଅକୁ କାହିଁକି ନୁହେଁ? କଣ ବିଧାୟକଙ୍କ ପୁଅ ବୋଲି ପୋଲିସ ଅନୁକମ୍ପା ଦେଖାଉଛି ନା ପୋଲିସ ଏଠି ଗିରଫ କରିବାର ବିଳମ୍ବ କରୁଛି? ତେବେ ପୋଲିସ ଏଠି ଗିରଫ କରିବାର ବିଳମ୍ବ କରୁଛି କାହିଁକି, ଯାହାକୁ ନେଇ ଏବେ ବିଭିନ୍ନ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ପୋଲିସ ବିଧାୟକଙ୍କ ପୁଅ ଦେବାଶିଷକୁ ଗିରଫ କରିବ କେବେ? କଣ ବିଧାୟକଙ୍କ ପୁଅକୁ ପୋଲିସ ଭୁଲିଗଲେ କି? ଅଭିଯୋଗରେ ଦୁଇ ଜଣଙ୍କ ନାଁ ଥିବାବେଳେ କାହିଁକି ଜଣକୁ ଗିରଫ କରି ଚୁପ୍ ବସିଛି ପୋଲିସ? ନା ବିଧାୟକଙ୍କ ପୁଅ ବୋଲି ତାଙ୍କ ପ୍ରତି ଦେଖାଉଛି ପୋଲିସ ଅନୁକମ୍ପା? ଏହାର ଜବାବ ରଖିବେ କି ଘସିପୁରା ଥାନା ଅଧିକାରୀ?
ଘସିପୁରା ଥାନାରେ ପିଇଓ ଖାଳିଆମେଣ୍ଟା ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ ଆଧାରରେ କେସ୍ ନମ୍ବର 166/2021 ରୁଜୁ ହୋଇଛି। ସେଇ ଏଫଆଇଆର୍ ଆଧାରରେ ପ୍ରାଥମିକ ପର୍ଯ୍ୟାୟ ତଦନ୍ତରେ ଆମେ ସୁରେନ୍ଦ୍ର ଭୂୟାଁଙ୍କୁ ଗିରଫ କରିଛୁ ଏବଂ ତାକୁ ଆମେ ଆଜି କୋର୍ଟ ଚାଲାଣ କରିବୁ ଏବଂ ଏହି କେସ୍ ବର୍ତ୍ତମାନ ତଦନ୍ତାଧୀନ ଅବସ୍ଥାରେ ଅଛି। ଏଫଆଇଆର୍ରେ ତାଙ୍କ ନାଁ ମଧ୍ୟ ଅଛି ଏବଂ ଏହା ତଦନ୍ତାଧୀନ ଅଛି। ପୂର୍ଣ୍ଣାଙ୍ଗ ତଦନ୍ତ ସରିନାହିଁ। ସେଥିରେ ଆମେ କିଛି ନୂଆ ନୂତନ ସାକ୍ଷୀ ମଧ୍ୟ ସଂଗ୍ରହ କରୁଛୁ ଏବଂ ଏହା ତଦନ୍ତ ଇଏରେ ଅଛି।
ତେବେ ଏହି ଆକ୍ରମଣ ଘଟଣାକୁ ନେଇ ବୁଧବାର ରାତିରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପୃଥ୍ୱୀରାଜ କହଁରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ପୋଲିସ ଡିଜି ଅଭୟଙ୍କୁ ଭେଟିଛି। ଅନ୍ୟପକ୍ଷରେ ଏ ଦିଗରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛି କଂଗ୍ରେସ। ହେଲେ ଅତି ଦୁର୍ଭାଗ୍ୟଜନକ ଘଟଣା, ସରକାରୀ କାର୍ଯ୍ୟାଳୟରେ ପଶି ସରକାରୀ ବାବୁଙ୍କୁ ମାଡ଼ ମାରିବା ଏବେ ସ୍ୱାମୀ ସରପଞ୍ଚର ରାଜୁତି ଚାଲିଛି, ଯାହାକୁ ନେଇ ଏବେ ସବୁଠୁ ବଡ଼ ପ୍ରଶ୍ନ, ଏ ସ୍ୱାମୀ ସରକାର ଆଉ କେତେ ଦିନ?